अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ରାଗିଣୀ, ମୁଁ ଲୁଚି ଲୁଚି ତମ ରୁମକୁ ଯାଇଥିଲି। ରାଗିଣୀ, ପ୍ଲିଜ ମତେ ହେଲ୍ପ କର। ତମେ ହିଁ ବନିକୁ ହଷ୍ଟେଲ ଯିବାରୁ ଅଟକେଇ ପାରିବ। ତାକୁ ମୋ ଭୁଲ ଶାସ୍ତି ମିଳୁଛି ରାଗିଣୀ, ସବୁ କିଛି ମୋ ପାଇଁ ହଉଛି। ପ୍ଲିଜ ରାଗିଣୀ, ତମେ କିଛି ଗୋଟେ କର। ରାଗିଣୀ।
ହଁ, ଏସବୁ ତମ ପାଇଁ ହଉଛି, ତମରି ପାଇଁ। ଯେହେତୁ ଏସବୁ ତମ ପାଇଁ ହଉଛି, ଏସବୁକୁ ଅଟକେଇବା ଦାୟିତ୍ୱ ବି ତମର। ଆଉ ଯଦି ଅଟକେଇ ନ ପାରିବ, ତାହେଲେ ମୋ ପାଖକୁ ଆସିକି ଜମା ବି କାନ୍ଦିବନି, କାରଣ ଏବେଠୁ ଏଇ ମୁହୂର୍ତ୍ତରୁ ମୁଁ ଆଉ ତମ ପାଇଁ କିଛି ବି କରିବିନି। ବହୁତ ହେଇଗଲା। ଆଉ କେତେ ଦିନ ଅନ୍ୟମାନଙ୍କ ଭରସାରେ ବଞ୍ଚିବ? ଠିକ ହଉ କି ଭୁଲ ହଉ, ନିଜ ଫੈସଲା ନିଜେ ନିଅ। ସନ୍ଧ୍ୟା, ତମ ପାଇଁ ମୁଁ କହି କହି ଥକି ପଡ଼ିଲିଣି। ଏମିତିକି ମୁଁ ଏବେ ଡବୁଙ୍କ ସାଙ୍ଗରେ ବି ଝଗଡ଼ା କରିବା ଆରମ୍ଭ କରିସାରିଲିଣି। ଏବେ ତମେ କୁହ, ୟାଠୁ ଅଧିକ ମୁଁ ତମ ପାଇଁ କଣ କରିପାରିବି? ଏବେ ଯାହା କରିବ ତମେ କରିବ। ଭାଗ୍ୟ ବିରୁଦ୍ଧରେ ଲଢେଇ କରିବ କି ହାର ମାନିଯିବ, that is up to you. ମୁଁ ଆଉ କିଛି ବି କରିପାରିବିନି। ମୋଠୁ ତମେ ଆଉ କିଛି ବି ଆଶା ରଖନି। ସୋ ତମେ ମତେ ଛାଡ଼ିଦିଅ, ମୋ ସାଙ୍ଗରେ ଦେଖା କରିବାକୁ ବି ଚେଷ୍ଟା କରିବନି, ନହେଲେ ସମସ୍ତେ ଭାବିବେ ଏସବୁ ପାଇଁ ଦାୟୀ ମୁଁ। ତମକୁ କେହି କିଛି ବି କହିବେନି, ଯିଏ ବି କହିବ ମତେ ହିଁ କହିବେ, କାରଣ ତମେ ହଉଛ ଏ ଘରର ଝିଅ, ହଁ ମୁଁ ପର ଝିଅ। ଆଉ ଯଦି ତମେ ଏଇଟା ଏବେ ବି ବୁଝିପାରୁନ, ତାହେଲେ ମୁଁ ଆଉ ତମକୁ ବୁଝେଇ ପାରିବିନି।
ଦେବକୀର ଫଟୋ ମୋ ପାଖେ ରହିଯାଇଥିଲା। ଏ ଫଟୋ ତୁ ତୋ ପାଖରେ ରଖ। ଏଠିକା ମଣିଷ ଅପେକ୍ଷା ଏ ଫଟୋ ତତେ ଅଧିକ ସୁରକ୍ଷା ଦେବ। ମୁଁ ନା ତତେ ସୁରକ୍ଷା ଦେଇପାରିଲି ନା ସନ୍ଧ୍ୟାକୁ ସୁରକ୍ଷା ଦେଇପାରିଲି।
ଯଦି ମାମା ମୋ ପ୍ରୋଟେକ୍ଟର, ତାହେଲେ ମୁଁ ତାଙ୍କ ପ୍ରୋଟେକ୍ସନ ଚାହେଁନି। ଆଉ ଯଦି ସେ ସତରେ ପ୍ରୋଟେକ୍ଟର, ତାହେଲେ ସେ ସନ୍ଧ୍ୟାଙ୍କୁ ପ୍ରୋଟେକ୍ଟ କରନ୍ତୁ। ଯେଉଁଦିନ ସେ ସନ୍ଧ୍ୟାଙ୍କୁ ପ୍ରୋଟେକ୍ସନ ଦେଇଦେବେ, ସେଇଦିନ ମୁଁ ମୋ ପ୍ରୋଟେକ୍ଟର ଫେରସ୍ତ ମାଗିନେବି। ଯଦି ସେ ପର୍ଯ୍ୟନ୍ତ ମୋତେ ବିପଦର ଛାଇରେ ବଞ୍ଚିବାକୁ ହବ, ତ ମୁଁ ରହିଯିବି। ମାଉସୀ, ସନ୍ଧ୍ୟା ରାଗିଣୀ ଦି ଜଣ ଯାକ ବିପଦ ସାଙ୍ଗରେ ଲଢ଼େଇ କରିବା ଜାଣିଛନ୍ତି, ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନେ, ଚାହା ନେ। ଜାଣିଛୁ ସନ୍ଧ୍ୟା, ରାଗିଣୀ ଥରେ ଥରେ ବାଜେ କଥା କହିଲେ ବି ଆଉ ବେଳେବେଳେ କିଛି ମଞ୍ଜି କଥା କହେ। ତୋର ମନେ ଅଛି, ରାଗିଣୀ ଥରେ କହିଥିଲା, ଖାଲି ବୋହୂକୁ କାହିଁକି ଲକ୍ଷ୍ମୀ କୁହାହବ, ଝିଅମାନଙ୍କୁ କାହିଁକି ଲକ୍ଷ୍ମୀ କୁହାହବନି? ସତରେ ତୁ ହଉଛୁ ମୋ ଘରର ଲକ୍ଷ୍ମୀ। ସେଇଥିପାଇଁ ତ ମାଣବସା ଗୁରୁବାର ଦିନ ତୋର ଜନ୍ମ। ଖୁସିରେ ତ ବାପା ଅଞ୍ଚଳ ଯାକ ଲୋକଙ୍କୁ ମିଠା ବାଣ୍ଟିଥିଲା। ସେଦିନ ଏମିତି ସବୁ ହେଇଥିଲା, ଦେଖିବା ଲୋକ କହିଲେ ଏଠି ଉତ୍ସବ ପାଳନ ହେଉଛି। ଏତେ ବର୍ଷ ପରେ ପୁଣି ସେଇ ମାଣବସା ଗୁରୁବାରରେ କାଲି ତ ଜନ୍ମଦିନ ପଡ଼ିଛି। କାଲି ମା ଲକ୍ଷ୍ମୀଙ୍କର ପୂଜା ଆଉ ତୋ ଜନ୍ମଦିନ, ଦେଖିବୁ ସବୁ ଶୁଭ ହବ। କାଲି ଦିନଟା ହିଁ ଶୁଭ ଦିନ। ଶୁଣୁ ମା, କୌଣସି କଥା ପାଇଁ ତୁ ନିଜକୁ ଦାୟୀ କର ନା। ସମସ୍ତେ ନିଜ ନିଜ ଭାଗ୍ୟ ଲେଖେଇକି ଆସିଛନ୍ତି, ସେ ରାଗିଣୀ ହଉ କି ବନି ହଉ। କିଏ କହିବ ତାଙ୍କ ଭଲ ପାଇଁ ବି ଏସବୁ ହେଇପାରେ। ଯାହା ହବାର ଥିବ ତା ନିଶ୍ଚୟ ହବ। ହେଲେ ତୁ ଏମିତି ଏକୁଟିଆ ମୁହଁ ଶୁଖେଇକି ବସିଲେ ଘରର ବୋହୂମାନେ ଯେତେ ପୂଜା କଲେ ବି ଲକ୍ଷ୍ମୀ କ'ଣ ସନ୍ତୁଷ୍ଟ ହେବେ? ଦେଖ, ତୋ ମୁହଁର ଗୋଟେ ହସ ସବୁ ଭୁଲକୁ ଠିକ୍ କରିଦେବ ଆଉ ସବୁ ଅଶୁଭକୁ ଶୁଭ କରିଦେବ। ହଉ, ତୁ ଭିତରକୁ ଆ, ବନିର ଯିବା ବେଳ ହେଲାଣି। ହେଲା।
ହଁ ଜେଜି, ଆପଣ ଏକଦମ ଠିକ କହିଛନ୍ତି। ଏବେ ମୁଁ ହିଁ ସବୁ ଅଶୁଭକୁ ଶୁଭ କରିବି, ମୁଁ ହିଁ ସବୁ ଭୁଲକୁ ଠିକ କରିବି।
ସନ୍ଧ୍ୟା କାହାନ୍ତି? ସନ୍ଧ୍ୟାଙ୍କୁ ପଚାର। ସେତେବେଳେ ସେ ଧମକ ଦଉଥିଲେ ବନିକୁ ନେଇକି କୁଆଡ଼େ ପଳେଇବେ ବୋଲି। ସେ ଆଉ ସତରେ ବନିକୁ ନେଇକି।
ତମ ମୁଣ୍ଡ ଖରାପ ହେଇଗଲାଣି।
ହବ ତ, ସନ୍ଧ୍ୟାଙ୍କ ମୁଣ୍ଡ ତ ଏବେ ଠିକ ନାହିଁ ନା। ସେ ଦିନ ସାରା କିଛି ବି ଗପୁଛନ୍ତି ଆଉ ଝରକା ପାଖରେ ବାହାରକୁ ଅନେଇକି ବସିଛନ୍ତି ଯେ ବସୁଛନ୍ତି। ମୁଁ ନିଜେ ଦେଖିଛି, ସେ ନିଜ ସାଙ୍ଗରେ ନିଜେ ହିଁ କଥା ହଉଛନ୍ତି। ସନ୍ଧ୍ୟାଙ୍କୁ ପଚାର, ସିଏ ଜାଣିଥିବେ।
ଖୁଡ଼ି, ମୁଁ ପାଗେଳି ନୁହଁ। ଖୁଡ଼ି, ମୁଁ ମୋ ନିଜ ସାଙ୍ଗରେ କଥା ହେଉଛି, ଏଇଟା ଏକଦମ ଠିକ କଥା। କାହିଁକି ନା ମୁଁ ମନ ଖୋଲିକି ଯାହା ସହିତ ବି କଥା ହେଉଥିଲି, ଅନ୍ୟମାନେ ତାକୁ ମୋ ସାଙ୍ଗରେ କଥା ହେବା ପାଇଁ ମନା କରିଛନ୍ତି। ଆଉ ମୋତେ ଲାଗୁଛି ସିଏ ବି ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।